ଆମର ବାହାରି ସାରିଛି, ଯଦି ଦୁର୍ନୀତି ସରକାର କିଏ? ନରେନ୍ଦ୍ର ମୋଦି ସରକାର। ବାପା ଚା ବିକୁଥିଲା, ଇଏ ଚା ବାଣ୍ଟିକି ଦେଉଥିଲା, ବିଣ୍ଡି ଛାଡ଼ିନି। ଏଇଟା 30 ଲକ୍ଷ ଟଙ୍କା ଡ୍ରେସ୍। ଆଉ ତମେ ଜାଣିଛ, 4 ଲକ୍ଷ ଟଙ୍କା କେଜି ଛତୁ ସେ ଆଣିକି ଅଷ୍ଟ୍ରେଲିଆରୁ ଖାଉଛି ତା ଦାଢ଼ି ଚିକଣ ହେବା ପାଇଁ। ଲଜ୍ଜା, ଘୋର ଲଜ୍ଜା। 3ଟା ଏରୋଡ୍ରମ୍ ବିକ୍ରି କରିଛି ଜାଣିଛ? ଗୁଜୁରାଟ ଏରୋଡ୍ରମ୍ ବିକ୍ରି ହେଇଛି, ଯେଉଁଠି 90,000 କୋଟି ଟଙ୍କାର ବ୍ରାଉନ୍ ସୁଗର ଧରା ହେଇଥିଲା। କୁଆଡ଼େ ଗଲା ସେ ବ୍ରାଉନ୍ ସୁଗର? କୁଆଡ଼େ ଗଲା? ଚିଫ୍ ଜଷ୍ଟିସ୍ ମୁଁ ପଚାରିବାକୁ ଚାହେଁ, ସୁପ୍ରିମକୋର୍ଟ ଯେଉଁ ସିଜ୍ ହେଇଥିଲା ଗୁଜୁରାଟ ବନ୍ଦରରେ, କୁଆଡ଼େ ଗଲା ସେ ବ୍ରାଉନ୍ ସୁଗାର?
ବେଳେ କଳିଙ୍ଗ ସେନା ଆଜି ତାର ପ୍ରାର୍ଥୀ ଘୋଷଣା କରିଛି, ବିଧିବଦ୍ଧ ଭାବେ ମହେନ୍ଦ୍ର ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ଏବଂ ସେ କହୁଛି, କହିବା କଥା ଯେ ଆମେ ସେଠି ମୁଖ୍ୟ ଭୂମିକା ଗ୍ରହଣ କରିବୁ।
ସେ ଯିଏ ନମିନେସନ୍ କହିବ ମୁଁ ଜିତିବି। ବିଜେଡ଼ି କହୁଛି 90 ଭାଗ ଭୋଟ ନେବି, ବିଜେପି କହୁଛି 70 ଭାଗ ଭୋଟ ନେବି, ଆମେ କହୁଛୁ ଆମେ 51 ଭାଗ ଭୋଟ ନେବୁ। ଜିତିବା ଦରକାର। ଏଠେଇ ନରେନ୍ଦ୍ର ମୋଦି ଏକଛତ୍ରବାଦ ଶାସନ ଏବଂ ଆକ୍ରୋଶ ଶାସନ ପ୍ରଥମେ ଆରମ୍ଭ କଲା ନେହେରୁ ପରିବାର ଉପରେ। Jawaharlal Nehru postal stamp paper withdraw, Indira Gandhi postal stamp paper withdraw, Rajiv Gandhi Khel Ratna withdraw, Sonia Gandhi 62 ଘଣ୍ଟା ଇଡ଼ିରେ, ରାହୁଲ ଗାନ୍ଧୀ 92 ଘଣ୍ଟା ଇଡ଼ିରେ ଜେଲରେ, ତା ସଂସଦ ପଦ ରଦ୍ଦ। କମ୍ ପୁଣ୍ୟ କାମ? ଆଏ ନରେନ୍ଦ୍ର ମୋଦି, ତମ ବାପା ଚା ବିକୁଥିଲେ, ତମେ ତାଙ୍କୁ ସାହାଯ୍ୟ କରୁଥିଲ, ତମ ବିଣ୍ଡି ମଲାଣି ହାତରୁ ଚା ଘାଣ୍ଟି ଘାଣ୍ଟି। ସେ ମୋତିଲାଲ ନେହେରୁର ନାତି, ଅଣନାତି।
ଆଚ୍ଛା, ଆଜି
100 ବର୍ଷ ତଳେ ମୋତିଲାଲ ନେହେରୁର ବାପା ଆନନ୍ଦ ଭବନ ଡୋନେଟ୍ କରିଛନ୍ତି 150 କୋଟି ଟଙ୍କା। ନରେନ୍ଦ୍ର ମୋଦି ଜାଣିଛୁ? ଏଇନା ଡ୍ରେସ୍ ପିନ୍ଧୁଛୁ 30 ଲକ୍ଷ, 20 ଲକ୍ଷ।
ସୁର ଭାଇ, ଗୋଟେ କଥା।
ବୋପା ଯାହା କାଳେ ଆଳୁ ଚାଷ ନଥିଲା, ପଞ୍ଜି ଖାଉଛୁ, ଖାଇଯା। ଏଇଟା ଇଡି ଇଣ୍ଡିଆ ଯାକ, ସିବିଆଇ ଇଣ୍ଡିଆ ଯାକ।
କୁଆଡ଼େ ଗଲା ମୋଦିର?
ସେ ପରା ସେ ଛାତି ତାର କୁଆଡ଼େ ଗଲା, ସେ ଚିକଣ କୁଆଡ଼େ ଗଲା, ସେ ଦାମିକିଆ ଡ୍ରେସ୍ 30 ଲକ୍ଷ ଟଙ୍କାର କୁଆଡ଼େ ଗଲା? ତା ଚଡ଼ିଟା ଦାମ ହେଉଛି 40,000। ଏବଂ ନରେନ୍ଦ୍ର ମୋଦିର ଚଡ଼ି, ଯେଉଁଟା ରାହୁଲ ଗାନ୍ଧୀ ଗଞ୍ଜି କହୁଥିଲା 40, ଆ ଚଡ଼ି 40। ଏଇନା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀର ଚଡ଼ିଟାର ଦାମ ହେଉଛି 40,000। ରାହୁଲ ଗାନ୍ଧୀ ହେଲେ ଗଞ୍ଜି ପିନ୍ଧୁଥିଲା 40,000। ଲଜ୍ଜା, ଘୋର ଲଜ୍ଜା। ସୁଟ ହଳ 30, ଦେଶକୁ ଲୁଟ୍ କରିବା କଥା।
ଦେଶକୁ ମାଡ଼ି ଆଇଲେଣି ଚୀନ, କଣ କହିବେ?
ଦୁଃଖଦାୟକ ଘଟଣା। ଖାଲି ଚୀନ ନୁହଁ, ପାକିସ୍ତାନ ବି ଖାଇଗଲାଣି କିଛି। ଲଜ୍ଜା। ନେପାଳ କିଛି ଖାଇଗଲାଣି। ଯେତେବେଳେ ଯିବ ତମେ କୈଳାସ, ନେପାଳରୁ ଚାଇନା ପଶିକିରି ଚାଇନା ପଳେଇ ଏପଟେ ପାଇଗଲାଣି, ନେପାଳରୁ ପଳେଇ ନେଇ ସାରିଲାଣି ଭାରତବର୍ଷର ଅଙ୍ଗ। ଇଏ ଖାଲି ଦାଢ଼ିରେ ହାତ ମାରୁ ମାରୁ ଦିନ ଯାଉଛି ଆକ୍ଟିଂ କରି। ନରେନ୍ଦ୍ର ମୋଦି ତଳକୁ ଅନଉନି। କେଉଁ ଅବସ୍ଥାରେ ଭାରତ ପହଞ୍ଚିଲାଣି, ଚାଇନା ପଶି ସାରିଲାଣି, ନେପାଳ ପଶି ସାରିଲାଣି। ଲଜ୍ଜା, ଘୋର ଲଜ୍ଜା।
ବିଶ୍ୱରେ ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ କେମିତି ହେଲା ସେ?
କିଏ ସେ? ଯେମିତି ବିଶ୍ୱରେ ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଆମ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ।
ବିଶ୍ୱରେ ନା ଏ ମୁଖ୍ୟମନ୍ତ୍ରୀ ବିଶ୍ୱରେ। ନବୀନ ବାବୁଙ୍କର ଭଲ ଚରିତ୍ର, ନାରୀ ସଂସ୍ପର୍ଶରେ ଆସିନାହାନ୍ତି ଏବଂ ଖାଲି ସୁଇଟ୍ ଟକ୍ ଟିକେ କରନ୍ତି, ମଧୁର କଥାବାର୍ତ୍ତା ହୁଅନ୍ତି ନାରୀମାନଙ୍କ ସହିତ। ତାଙ୍କର ଆଉ ହାତ ଫାତ କି ଗୋଡ଼ କୁଆଡ଼େ ଯାଏନି। ସେଇ ହେଉଛି ନମ୍ବର ୱାନ୍, ମାନେ ପ୍ରୋଟେକ୍ସନ୍ ଦେବାରେ ପୃଥିବୀରେ ନମ୍ବର ୱାନ୍ ଆମ ମୁଖ୍ୟମନ୍ତ୍ରୀ।
ନାରୀ ଶକ୍ତି।
ଆଜି ବିଜେପିର ପ୍ରତିଷ୍ଠା ଦିବସ ଥିଲା, ସେଠି ନାହାନ୍ତି ତାଙ୍କ ସାଂସଦ ନାହାନ୍ତି କି ତାଙ୍କ ସଭାପତି ନାହାନ୍ତି।
ସିଏ ତ ନିଜେ ଆଉନାହାନ୍ତି, ଆଉ ନରେନ୍ଦ୍ର ମୋଦି ଯାଆନ୍ତି। ଆଉ ଭଉଣୀମାନଙ୍କୁ କହିଲେ ମାଗଣା ଦେବି ଗ୍ୟାସ୍, ଏ 1150। ଯାହା କଂଗ୍ରେସ ବାଲା ତାଙ୍କ ରାଜ୍ୟରେ 500 ଟଙ୍କାରେ ଗ୍ୟାସ୍ ଦେଉଛନ୍ତି ଭଉଣୀମାନଙ୍କୁ। ନରେନ୍ଦ୍ର ମୋଦି ନିଜେ ନାହାନ୍ତି, ତାଙ୍କ MLA, ତାଙ୍କ MP, ଇଏ କ'ଣ କରିବେ?
ଏବେ ଇନଷ୍ଟାଗ୍ରାମ ଦ୍ୱାରା ଯୁବବର୍ଗଙ୍କ ପାଖରେ ପହଞ୍ଚି, ଯୁବ ଭୋଟରଙ୍କ ପାଖରେ।
ଭୋଟ ଯାଇସାରିଲାଣି ସବୁ, ଆଉ ରୋକିପାରିବେନି କି ରାହୁଲ ଗାନ୍ଧୀ। ସେ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଚାଲିଲା 8000 କିଲୋମିଟର, ଏ ଗଜା ଟୋକା ଯେତେ ଝିଅ ଯୁବତୀ ସବୁ ସିଆଡ଼େ ଏଇନା। ଆଉ ନରେନ୍ଦ୍ର ମୋଦି ନୁହଁ। ଯେତିକି ସେ ରାଜୀବ ରାହୁଲ ଗାନ୍ଧୀକି ଅତ୍ୟାଚାର କରୁଛି, ସେତିକି ଲୋକ ଉତ୍ତ୍ୟକ୍ତ ହେଇକିରି ବିରାଟ ଦଳ କଂଗ୍ରେସ ଦଳ, 140 ବର୍ଷର ଦଳ, ଇଣ୍ଡିପେଣ୍ଡେଣ୍ଟ ଆଣିଛି ଏ ଦଳ, ଯାହା ଭାରତର ବିକାଶ ହେଇଛି ଏ ଦଳ, ଲୋକ ସେଇଆଡ଼େ ମୁହାଁଇଲେଣି। ଆଉ ଅସୁବିଧା କିଛି ନାହିଁ କଂଗ୍ରେସ ପାଇଁ।
କ'ଣ କହିବେ?
ରାଜ୍ୟରେ ନୁହଁ, ଇଣ୍ଡିଆରେ।
ରେଡ୍ ରାଜନୀତି।
ଇଣ୍ଡିଆରେ ଇନକମ୍ ଟ୍ୟାକ୍ସ ରେଡ୍, ଯେତେ opposition supporter, businessman, CBI, ED, ସାରା ଇଣ୍ଡିଆରେ। ନରେନ୍ଦ୍ର ମୋଦି ଭାବୁଛି ତା ଇଏ ସରକାରଟା ତା ଫାଦର୍ସ ପ୍ରପର୍ଟି, ବାପାଙ୍କର। ର 2024 ଇଲେକ୍ସନ୍ ତୋ ଆକ୍ଟିଂ। ଆଉ ତମେ ଜାଣିଛ, 4 ଲକ୍ଷ ଟଙ୍କା କେଜି ଛତୁ ସେ ଆଣିକି ଅଷ୍ଟ୍ରେଲିଆରୁ ଖାଉଛି ତା ଦାଢ଼ି ଚିକଣ ହେବା ପାଇଁ। ତା ଦାଢ଼ି ଏବେ କିଛି କିଛି ଦେଖାଯାଉନି। ସେଇ ନରେନ୍ଦ୍ର ମୋଦି।
ଏଇଟା ଛତୁ।
ଆଉ ଚା ଆଉ ସେଗୁଡ଼ା ଛତୁ ଖାଇଲା ଦ୍ୱାରା ଚିକଣ ବାହାରିବ, ତା ଗାଲ ଗ୍ଲେଜ୍ ବାହାରିବ। ସେଇଥିପାଇଁ 30 ଲକ୍ଷ 40 ଲକ୍ଷ ଟଙ୍କାର ଡ୍ରେସ୍। ବାପା ଚା ବିକୁଥିଲା, ଇଏ ଚା ବାଣ୍ଟିକି ଦେଉଥିଲା, ବିଣ୍ଡି ଛାଡ଼ିନି। ଏଇଟା 30 ଲକ୍ଷ ଟଙ୍କାର ଡ୍ରେସ୍। ଆଉ ରାହୁଲ ଗାନ୍ଧୀ ଗୋଟେ 40,000 ଟଙ୍କାର ଗଞ୍ଜି ପିନ୍ଧିଦେଲେ ଜୀବନ ଛାଡ଼ିଗଲା। ପଣ୍ଡିତ ଜବାହରଲାଲ ନେହେରୁ ଅଣନାତି ସେ। ଲଜ୍ଜା, ଘୋର ଲଜ୍ଜା ଏ ଛୋଟ ଲୋକି ପାଇଁ ନରେନ୍ଦ୍ର ମୋଦିଙ୍କର।
ଆଜ୍ଞା, ଗୋଟେ ନରେନ୍ଦ୍ର ମୋଦି ବିଜେପି ବାଲା ଗୋଟେ କଂଗ୍ରେସ ବିରୁଦ୍ଧରେ ଗୋଟେ ପୁସ୍ତକ ବାହାର କରିଛନ୍ତି ଯେ ସବୁଠୁ ଦୁର୍ନୀତିଗ୍ରସ୍ତ ଦଳ କଂଗ୍ରେସ, ଦେଶକୁ ଯେତିକି ଲୁଟିଦେଲା ଦେଶ ବର୍ତ୍ତମାନ।
ଆମର ବାହାରି ସାରିଛି, ଯଦି ଦୁର୍ନୀତି ସରକାର କିଏ? ନରେନ୍ଦ୍ର ମୋଦି ସରକାର। ଇଡିରେ ଖାଇଲା, ଡିଜେଲରେ ଖାଇଲା, ଗ୍ୟାସରେ ଖାଇଲା ଏବଂ 3ଟା ଏରୋଡ୍ରମ୍ ବିକ୍ରି କରିଛି। ଜାଣିଛ, ଗୁଜୁରାଟ ଏରୋଡ୍ରମ୍ ବିକ୍ରି ହେଇଛି, ଯେଉଁଠି 90,000 କୋଟି ଟଙ୍କାର ବ୍ରାଉନ୍ ସୁଗର ଧରା ହେଇଥିଲା। କୁଆଡ଼େ ଗଲା ସେ ବ୍ରାଉନ୍ ସୁଗର? କୁଆଡ଼େ ଗଲା? ଚିଫ୍ ଜଷ୍ଟିସ୍ ମୁଁ ପଚାରିବାକୁ ଚାହେଁ, ସୁପ୍ରିମକୋର୍ଟ ଯେଉଁ ସିଜ୍ ହେଇଥିଲା ଗୁଜୁରାଟ ବନ୍ଦରରେ, କୁଆଡ଼େ ଗଲା ସେ ବ୍ରାଉନ୍ ସୁଗାର? 4ଟା ବନ୍ଦର ବିକ୍ରି ସରିଲାଣି। ଯଦି ମୋଷ୍ଟ କରପ୍ଟ ସରକାର କିଏ କଂଗ୍ରେସ ଇସ୍ତାହାରରେ ଦେଇଛି, ସେ ହେଉଛି ମୋଦି ସରକାର, ବିଜେପି ସରକାର।